ତାଙ୍କ ସହିତ ରୁହନ୍ତୁ। ସବୁଠୁ ବଡ଼ କଥା ହେଲା ଆମ ପାଇଁ ଆମ ବଡ଼ ଆମ ମୁଖ୍ୟମନ୍ତ୍ରୀ, ଯିଏକି ଷଷ୍ଠ ଥର ଜୁନ 9 ତାରିଖ ଦିନ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବା ପାଇଁ ଯାଉଛନ୍ତି। ଶପଥ ନେବାର ଗୋଟିଏ ଦିନରେ ଆପଣମାନେ ଦେଖିବେ ନୀଳଗିରି ପାଇଁ ଗୋଟେ ସରପ୍ରାଇଜ ପ୍ୟାକେଜ ଅଛି। ସେଥିପାଇଁ କହି ରଖିବା ପାଇଁ ଚାହେଁ, କଳା ପାହାଡ଼ର କଳା ଟଙ୍କା ଆଜି ସମସ୍ତ ପଞ୍ଚାୟତରେ ଆସି।
ନିର୍ବାଚନ ଯେତେ ପାଖଉଛି, ନୀଳଗିରି ରାଜନୀତି ଏବେ ସରଗରମ ହେବାରେ ଲାଗିଛି। ତେଣୁ ଯେଉଁ ନୀଳଗିରି ବିଧାନସଭା ପ୍ରାର୍ଥୀ ଅଛନ୍ତି, ବିଜୁ ଜନତା ଦଳର ଯିଏ ଅଛନ୍ତି ସୁକାନ୍ତ ନାୟକ, ତାଙ୍କ ପାଇଁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ପହଞ୍ଚିଛନ୍ତି ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଦେଖୁଛନ୍ତି ଆଜ୍ଞା ସାର୍, କେମିତି କ'ଣ ଦେଖୁଛନ୍ତି?
ଆଜି ଆପଣମାନେ ଦେଖୁଥିବେ 5000 ଉର୍ଦ୍ଧ୍ୱ ବାଇକ୍ ରାଲି ହେଇଥିଲା। ଆମର ଯିଏ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଲେଖାଶ୍ରୀ ଅପା ଆସିଥିଲେ, ସୁକାନ୍ତ ଭାଇ ପାଇଁ ପ୍ରଚାର କଲେ ଏବଂ ଲୋକମାନଙ୍କର ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି। ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଶ୍ରଦ୍ଧା ଲୋକମାନେ ଦେଇଛନ୍ତି, ନିସ୍ୱାର୍ଥପର ଭାବେ ଲୋକମାନେ ଆସି ଯୋଗ ଦେଇଛନ୍ତି ଆମ ରାଲିରେ ଏବଂ ଲୋକମାନଙ୍କର ଗୋଟିଏ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା।
ସାର୍, ଏଇ ଯେଉଁ ଜନ ସମୁଦ୍ର ଦେଖୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ବାଲେଶ୍ୱର ଜିଲ୍ଲାରେ 7ରୁ 7 ବିଧାନସଭା ବିଜୁ ଜନତା ଦଳ ଅକ୍ତିଆର କରିବ ଏବଂ ପାର୍ଲାମେଣ୍ଟ ସିଟ୍ ଲୋକସଭା ମଧ୍ୟ ବିଜୁ ଜନତା ଦଳ ଅକ୍ତିଆର କରିବ। ଆରେ କୌଣସି ଲୋକ ମନସ୍ଥ କରିସାରିଲେଣି।
ସାର୍, ଗୋଟେ କଥା ଉଠୁଛି, କେନ୍ଦ୍ର ଯେଭଳି ଖାଲି ମିଛ ପ୍ରତିଶ୍ରୁତି ଦେଉଛି, କିନ୍ତୁ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ସରକାର କରିଛି, ଲୋକମାନଙ୍କ ପ୍ରତି କଥା ଯେମିତି କହୁଛି, କାମ ବି ଠିକ୍ ସେମିତି କରୁଛି, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର 2014 ବେଳେ ଯେତେବେଳେ ଆସିଲେ, 400 ଟଙ୍କାର ଗ୍ୟାସ୍ ଆଜି 1100 ଟଙ୍କାରେ ପହଞ୍ଚେଇଲେ, 50 ଟଙ୍କାର ପେଟ୍ରୋଲ ଡିଜେଲ ଆଜି 110 ଟଙ୍କାରେ ପହଞ୍ଚେଇଲେ। ଲୋକମାନଙ୍କୁ କହିଥିଲେ ଜନଧନ ଆକାଉଣ୍ଟରେ 15 ଲକ୍ଷ ନାକେ ଫେରିବ। କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ କରିନାହାନ୍ତି, କିନ୍ତୁ ନବୀନ ବାବୁ ଯାହା କହନ୍ତି ତାହା କରନ୍ତି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି ବୋଲି ଯାହା ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆମ ପାଖରେ ମଧ୍ୟ ବିଧାୟକ ଯିଏ ଅଛନ୍ତି, ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ସୁକାନ୍ତ ନାୟକ, ସିଏ ମଧ୍ୟ ଅଛନ୍ତି, ଯେଉଁଠିକି ଲୋକମାନଙ୍କ ସହିତ ପ୍ରତିଦିନ ଭେଟୁଛନ୍ତି, ତାଙ୍କର ସମସ୍ୟା ବୁଝୁଛନ୍ତି। ଯାହା ଚିତ୍ର ଆପଣ ଏ ଚିତ୍ର ହିଁ ବୟାନ କରୁଛି କିଭଳି ଲୋକମାନଙ୍କ ସହିତ ସେ 24 ଘଣ୍ଟା ରହି କାମ କରୁଛନ୍ତି। ତେବେ ଟିକେ ଆଲୋଚନା କରିବା ଆଜ୍ଞା, କିଭଳି କ'ଣ ଦେଖୁଛନ୍ତି, ଲୋକମାନଙ୍କ ପାଖକୁ ଆସୁଛନ୍ତି, ସମସ୍ୟା ବୁଝୁଛନ୍ତି, କେମିତି କ'ଣ?
ଦେଖନ୍ତୁ, ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା। ମୁଁ ସବୁଦିନ ଲୋକଙ୍କ ପାଖକୁ ଆସେ, ଏଇଟା ମୋର ଅଭ୍ୟାସ। ଲୋକଙ୍କ ପାଖକୁ ଆସିବା, ଲୋକଙ୍କ ସମସ୍ୟା ବୁଝିବା ଏବଂ ସମସ୍ୟାକୁ କେତେ ସମାଧାନ କରାଯାଇପାରିବ, ଏଇଟା ପୁରା ମୋର ଅଭ୍ୟାସରେ ପରିଣତ ହେଇଛି।
ଆଜି ଦୀର୍ଘ 12ରୁ 15 କିଲୋମିଟର ବାଇକ୍ ରାଲି କରିକି ଆସିଲେ, ଲୋକ ହଜାର ହଜାର ବାଇକ୍ରେ ଆପଣଙ୍କୁ ସମର୍ଥନ କରି ଆସିଲେ, ଇଏ କେମିତି ଆଗକୁ କ'ଣ ବୟାନ କରୁଛି?
ଦେଖନ୍ତୁ, ଏଇଟା ଥିଲା ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି ନୀଳଗିରି ଲୋକଙ୍କର ସ୍ୱାଗତମ। ସେ ସ୍ୱାଗତ ଜଣାଇଛନ୍ତି ବହୁ ସଂଖ୍ୟାରେ ଏବଂ ଆଜି ଏ ଯେଉଁ ଲମ୍ବା ଯାତ୍ରାରେ ଆସିଛନ୍ତି, ଏଥିରୁ ଜଣାପଡ଼ୁଛି ଲୋକଙ୍କର ଭାବାବେଗ, ଉଚ୍ଛ୍ୱାସ ବରାବର ବିଜୁ ଜନତା ଦଳ ପ୍ରତି ପ୍ରତିଫଳିତ ହେଉଛି।
ଆଉ ଭୋଟକୁ ଆଉ ଅଳ୍ପ ଦିନ ବାକି ରହିଲା, କିଭଳି କ'ଣ ଦେଖୁଛନ୍ତି, କିଭଳି ସମର୍ଥନ, ଆପଣ ନିଶ୍ଚୟ ବିଜୟ ହେବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ବିଜୟ ଅବଶ୍ୟମ୍ଭାବୀ।
ହ୍ୟାଟ୍ରିକ୍ ମାର୍ଜିନରେ।
ବିଜୟ ହେଲେ ତ ହ୍ୟାଟ୍ରିକ୍ ଆଉ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ବିଧାୟକଙ୍କର, ସିଏ ନିଜେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କିଭଳି ନୀଳଗିରି ବିଧାନସଭା ଆସନରୁ ବହୁ ଭୋଟରେ ଜିତିବେ ଏବଂ ନିଜ ପାଇଁ ଏକ ଇତିହାସ ସୃଷ୍ଟି କରିବେ ଏବଂ ନୀଳଗିରି ବିଧାନସଭା ଆସନରେ ଯେ ଆଜକୁ କୌଣସି ନେତା ହ୍ୟାଟ୍ରିକ୍ କରିନାହାନ୍ତି ଏବଂ ସେ ନିଜେ ହ୍ୟାଟ୍ରିକ୍ କରିବେ ଏବଂ ନୀଳଗିରି ଗଡ଼ଜାତ ମାଟିରେ ଇତିହାସ ରଚିବେ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।